ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ମମତା, ମମତା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଉ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣ ଭଗବାନଙ୍କ ଦୟାରୁ ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଆଜି ଯେହେତୁ ସରସ୍ଵତୀ ପୂଜା, ବ୍ୟସ୍ତତାରେ ମୁଁ ସକାଳୁ ମୋର ଘର କାମ ସବୁ ସାରି ଦେଇଛି, ଠାକୁର ପୂଜା ସାରି ଦେଇଛି। ଆମର କଲୋନୀରେ ଆଜି ହେଉଛି, ହଁ, ସାଇକେଲ ଚାବି ପକେଇବୁ ହେଲା। ଆମର ଆଜି କଲୋନୀରେ ଆମେ ସବୁ ଲେଡ଼ିସ୍ ମାନେ ଆମେ ସରସ୍ଵତୀ ପୂଜା ଥର ପ୍ରଥମ କରୁଛୁ। ଆଉ ସେଥିପାଇଁ ସମସ୍ତେ ଆସିଲେଣି, ଆଉ କେତେ ଜଣ ଆସିନାହାନ୍ତି। ମୁଁ ବି ଯାଇକି ଥରେ ଦୁଇ ଥର ଆସିଲିଣି। ଆଉ ମୋର ତ ପୂଜା ପୂଜି ସବୁ ଘରେ ସାରିକି ମୁଁ ଏବେ ବାହାରିକି ରେଡ଼ି ହେଇଗଲିଣି। ରେଡ଼ି ହେଇକି ବାହାରିକି ଯାଉଛି। ପୁଅ ବି ସ୍କୁଲ ଗଲେ, ସିଏ ସାର୍ ବି ଅଫିସ୍ ଗଲେ। ଆଉ ଚାଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଆଉ କ'ଣ କେମିତି ଆମର ପୂଜା। ଆମେ ଏଥର ପ୍ରଥମ ଯେହେତୁ ଲେଡ଼ି ପୁଅ ମାନେ ପୁଅ ପିଲାମାନେ କରନ୍ତି ସବୁଥର ଗଣେଶ ପୂଜା, ଆଉ ଆମେ ଖାଲି ଯାଉ, ଟିକେ ପ୍ରସାଦ ପାଇ ଦେଇକି ପଳେଇ ଆସୁ। କିନ୍ତୁ ଏଥର ଆମେ ଲେଡ଼ିସ୍ ମାନେ ସମସ୍ତେ ମିଶିକି ଏଥର ଗଣେଶ ସରସ୍ଵତୀ ପୂଜା କରୁଛୁ। ସରି, ଗଣେଶ ପୂଜା ପୁଅ ପିଲାମାନେ କରନ୍ତି, ଏଥର କିନ୍ତୁ ଆମେ ଲେଡ଼ିସ୍ ମାନେ ସରସ୍ଵତୀ ପୂଜା କରୁଛୁ। ଆଉ କେମିତି କ'ଣ କରୁଛୁ, ଆଉ ନୂଆ ଯେହେତୁ ଆରମ୍ଭ କରିଛୁ, କାଲି ସବୁ ଯାଇକି ସଜାସଜି କରିକି 3ଟା ବେଳୁ ଯାଇକି ଜଲ୍ଦି ଜଲ୍ଦି କାମ ସାରିକି ସବୁ ସଜାସଜି କରିକି ଆସିଥିଲୁ। ଆଜି ଯିବୁ, ନନା ଆସିବ, ପୂଜା ହେବ, କେମିତି କ'ଣ ହେବ ଆପଣ ରୁହନ୍ତୁ, ଦେଖିବେ। ଦେଖିବି, ଚେଷ୍ଟା କରିବି ଟିକେ କରିବା ପାଇଁ। ସେଠି ତ ସବୁ ତ କାମ ଆମେ ସବୁ ନିଜେ ନିଜେ କରିବୁ, ଆଉ ଚେଷ୍ଟା କରିବି ଟିକେ ଦେଖେଇବା ପାଇଁ। ଆଉ ତାପରେ ଆମର ଆଜି କିଛି ଘରେ ବି ରୋଷେଇ ଆଜି କିଛି ନାହିଁ। ଆଉ ଯେହେତୁ ଆମର ପାଖ ଘର, ଆମର ଆମେ ପୂଜା କରୁଛୁ ସେଠି, ଆମ ସେ ପାର୍କରେ ଆମର ଭୋଜି ଜଣେ ଦେଉଛନ୍ତି, ଆମର ସେଠି ପୂଜା କରିବୁ, ସେଠି ଆଜି ଖିଆପିଆ ସବୁ ସେଠି, ଭୋଜନ ଆଜି ସେଠି। ଆଉ ଘରେ ଆଜି ଆମର କିଛି ରୋଷେଇବାସ ନାହିଁ, ରାତିରେ ବି ଆମର ବି ନାହିଁ, ସବୁ ସେଇଠି ଆମର ଆଜି ଖରାବେଳେ ବି ଖାଇବା ପିଇବା ଆଉ ରାତିରେ ବି ଖାଇବା ପିଇବା, ଆଉ କିଛି ନାହିଁ। ଆଉ ଚାଲନ୍ତୁ, ମୁଁ ସେମାନେ ସବୁ ଆସିଲେଣି, ମୁଁ ଯାଇକି ମୋର ମାଳ ଫାଳ ମୋତେ ଦେଇଥିଲେ ଗୁନ୍ଥିବା ପାଇଁ, ମୁଁ କାଲି ରାତିରେ ସବୁ ଗୁନ୍ଥା ଗୁନ୍ଥି କରିଦେଇଥିଲି। ଆଜି ସବୁ ନେଇକି ତାଙ୍କୁ ଦେଇ ଦେଇ ଆସିଲି, ସେ ତାଙ୍କ ଟଙ୍କା ଟଙ୍କି କରିବେ। ଆଉ ମୁଁ ଖାଲି କହିଲି ଟିକେ ଖାଲି ମୋ ପୁଅ ଗୋଟେ ସ୍କୁଲ ଛାଡ଼ି ଦେଇକି ମୁଁ ଆସିବି। ଆଉ ପୁଅ ସ୍କୁଲ ଗଲାଣି, ସାର୍ ବି ତାଙ୍କର ଅଫିସ୍ ପଳେଇଲେଣି। ଆଉ ଚାଲନ୍ତୁ ଦେଖିବେ କେମିତି କ'ଣ ମୁଁ ସବୁ ବନ୍ଦ ବାନ୍ଦ କରିଦେଇକି ଯାଏ, କ'ଣ କେମିତି ହେଉଛି। ମୁଁ ଆସନ ନେଇକି ଯିବି, ନନା ବସିବେ, ଆସନ ନେଇକି ଯିବି। ମୋତେ କହିଲେ ଆମ ଯେହେତୁ ଆମ ଘର ସାମ୍ନାରେ ହେଉଛି ପୂଜା, ଆମ ଘର ସାମ୍ନାରେ ପାର୍କଟା, ସେଠି ପୂଜା ହେଉଛି। ଆଉ ମୋତେ ସବୁ ଯେଉଁ କୋରଣୀ ପନିକି ଯାହା ସବୁ ଫଳମୂଳ କଟାକଟି ହେବ, ନନା ବସିବେ, ଆଉ ମୋତେ କୁହାହେଇଛି ନେଇକି ଯିବା ପାଇଁ। ମୁଁ ଏ ଆସନ ନେଇକି ଯାଉଛି ଆଉ ମୁଁ ଦେଖେଇବାକୁ ଚେଷ୍ଟା କରିବି। ଆଉ ଆପଣ ରୁହନ୍ତୁ, ଦେଖନ୍ତୁ। ଆଉ ଭଗବାନ ଆପଣ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୁଁ ବି ଭଲରେ ଅଛି। ଆଉ ଆପଣ ଦେଖନ୍ତୁ ମୋ ଭିଡ଼ିଓକୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ କିଛି ଯଦି ଭୁଲ ବାଟରେ ହେଇଯାଉଥିବ କ୍ଷମା କରିଦେବେ, ଯେହେତୁ ମୁଁ ତ ଏତେ କିଛି ଭଲ ଭାବରେ ଜାଣିନି, କରୁଛି, ଆଉ କ୍ଷମା କରିଦେବେ। ଆଉ ଚାଲନ୍ତୁ, କେମିତି କେତେ ଜଣ କିଏ ଆସିଲେଣି ଦେଖିବା କ'ଣ ହେଉଛି।
ଆଉ ସେ କରିବ ତ, ସେ ଆଗରୁ ଜନ୍ମ ଦେଇଛନ୍ତି, ସେ କରିବ।
ମୋ ସ୍ୱାମୀଙ୍କର ବହୁତ କାମ ଘରେ, ସିଏ କୁଆଡେ ତୁ ଯା।
ମୁଁ ଏଇଠିକି ବସିଲି ଆଉ।
ନା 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 ନା, ବସିଛି ମୁଁ ତ ଆରାମରେ ବସିଛି। ଏମିତି ଏଇ ବସିବାଟା ସହଜ, ମାନେ ଗୋଟ ଉପରେ
ଚଳେଇଛନ୍ତି ଯିବେ।
ଭିଡ଼ିଓ କରେ ନା।
ସୋମୁ ଦେଖିକି ସୋମୁ।
ଜାଣିଛି ଜାଣିଛି।
ସୋମୁ, ହଁ।
ଆଉଛି।